ଆଜି ହେଉଛି ପବିତ୍ର ଶୀତଳଷଷ୍ଠୀ ଯାତ୍ରା, ଦେବଦମ୍ପତିଙ୍କ ବାହାଘର। ଏଣୁ ଆଜି ବେଶ୍ ଚଳଚଞ୍ଚଳ ସୋବର୍ଣ୍ଣପୁର ସହର। ଆଜି ସନ୍ଧ୍ୟାରେ ଦେବଦମ୍ପତିଙ୍କ ବାହାଘର ବୈଦିକ ରୀତିନୀତିରେ ହେବାକୁ ଥିବା ଭଳି ସରିଯାଇଛି ନିର୍ବନ୍ଧ, ଦେବ ନିମନ୍ତ୍ରଣ ଏବଂ ଅଳଙ୍କାର ଧାରଣ କାର୍ଯ୍ୟକ୍ରମ। ଏବେ ବରପକ୍ଷ ଓ କନ୍ୟା ପକ୍ଷ ଉଭୟ ଦେବଦମ୍ପତିଙ୍କ ବାହାଘର ପାଇଁ ଅପେକ୍ଷା କରି ରହିଛନ୍ତି। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର। ଏଠି 12 ମାସରେ 13 ଯାତ୍ରା ହେଉଥିଲେ ବି ଶୀତଳଷଷ୍ଠୀ ଯାତ୍ରାର ଟିକିଏ ଭିନ୍ନ ମହତ୍ତ୍ୱ ରହିଛି। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥାଏ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା ଓ ମହଣ ମହଣ ରୂପାରେ ତିଆରି ବିମାନ, ଦେବଦଳ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ଦର୍ଶନ କରିବା ଭଳି ଦୃଶ୍ୟ। ଚଳିତ ବର୍ଷ ସୋନପୁର ରାୟଗୁରୁ ପଡ଼ାର ମନୋଜ ମିଶ୍ର ଓ ମହେଶ୍ୱତା ମିଶ୍ର ବରପିତା ଓ ମାତା ସାଜିଥିବା ଭଳି ପରପକ୍ଷ ଏବେ ପୁରା ପ୍ରସ୍ତୁତ। ବାହାଘର ପାଇଁ ବର ଘରେ ପହଞ୍ଚି ସାରିଛନ୍ତି କୁଣିଆ। ବାହାଘର ପାଇଁ ସମସ୍ତ ସରଞ୍ଜାମ କିଣି ସାରିଥିବା ଭଳି ସନ୍ଧ୍ୟାରେ ବାହାରିବେ ଭୋଲେ ବାବାଙ୍କ ବରଯାତ୍ରୀ। ଏଭଳି ଏକ ସୌଭାଗ୍ୟ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବରପକ୍ଷ ଲୋକେ। ସେପଟେ ଦେବଦମ୍ପତିଙ୍କ ବାହାଘର ପାଇଁ କନ୍ୟା ପକ୍ଷ ବି ପୁରା ପ୍ରସ୍ତୁତ। ଚଳିତ ବର୍ଷ ବଡ଼ବଜାର ଅଞ୍ଚଳର ଶ୍ୟାମସୁନ୍ଦର ଶର୍ମା ଏବଂ ରୁକ୍ମିଣୀ ଶର୍ମାଙ୍କୁ କନ୍ୟା ପିତା ଓ ମାତା ଭାବରେ ଚୟନ କରାଯାଇଛି। ଏଣୁ କନ୍ୟାର ବିବାହ ପାଇଁ କନ୍ୟା ଘରେ ବି ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇସାରିଛି। ପୂର୍ବରୁ କନ୍ୟା ଘରେ ନିର୍ବନ୍ଧ ଓ ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ଶେଷ ହୋଇସାରିଥିବା ବେଳେ କନ୍ୟା ଘର ପକ୍ଷରୁ ବରପକ୍ଷଙ୍କ ଘରେ ପହଞ୍ଚି ସରିସାରିଛି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ଝିଅ ବାହାଘର ପାଇଁ କିଣା ସରିଛି ସବୁ ସାମଗ୍ରୀ ଏବଂ ଘରେ ପହଞ୍ଚି ସାରିଛନ୍ତି ବନ୍ଧୁ ପରିଜନ। ଆଜି ସନ୍ଧ୍ୟାରେ ରାୟଗୁରୁପଡ଼ାର ମିଶ୍ର ପରିବାରରୁ ମହାଆଡ଼ମ୍ବର ସହ ବରଯାତ୍ରୀ ବାହାରି ବଡ଼ବଜାର ସ୍ଥିତ କନ୍ୟାଘର ଶ୍ୟାମସୁନ୍ଦର ଶର୍ମାଙ୍କ ଘରେ ପହଞ୍ଚିବ। ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ ଦେବଦମ୍ପତିଙ୍କ ବାହାଘର।
ସେଇଟା ମାନେ ଟିକେ ବାହାର କରିଦେଇଥିଲେ, ଉଠେଇଥିଲା ସେ ଅଳଙ୍କାର ମାନେ। ବୟମା ଯେ ଏଇଟା ଉଠେଇ।
ପବିତ୍ର ଦିବସରେ ଶୀତଳଷଷ୍ଠୀ ଏତେ ଉନ୍ମାଦ ରଖୁଛେ, ଏଇ ଏରିଆକେ ଯିଏ ଆସୁଛେ ତାର ଗୋଟେ ଅନ୍ୟ ପ୍ରକାର ଶିହରଣ ଜାଗ୍ରତ ହେଉଛି ବୋଲିକିରି ମୁଁ ଶୁଣବାର୍କେ ପାଉଛେଁ। ଆର୍ ଆଜି ଶିବ ପାର୍ବତୀଙ୍କର ବିବାହ ଅଛେ, ତାଙ୍କର ପିନ୍ଧାନି ଆର୍ ବର ନିମନ୍ତ୍ରଣ ସରିଗଲାନ, ବିବାହ ଉତ୍ସବଟା ରାତିରେ ଆଜି ହେବା। ଝିଅଙ୍କୁ ପାଇକିରି ଏତେ ଖୁସି ଲାଗୁଛି ଯେ ଯାହା ବର୍ଣ୍ଣନା କରବାରେ ମୋର ସକ୍ଷମ ମୁଇଁ ନୁହେଁ ସେ।
ବହୁତ ଖୁସିରେ, ଆମର ବହୁତ ଭାଗ୍ୟ ବୋଲି ଆମେ ଶିବଙ୍କୁ ପୁଅ ଭାବରେ ପାଇଛୁ। ଆଉ ଶିବ ଭଗବାନଙ୍କୁ ବାହା କରି କରି ଆଜି ମା ବାପା ହିସାବରେ ବରାତି ଯାଇକରି ତାଙ୍କୁ ଘରେ ବି ସମସ୍ତେ ବହୁତ ପରିବାର ଲୋକ ଆମର ସମସ୍ତେ ଅଛନ୍, ଆଉ ପରିବାରର ସମସ୍ତେ ଖୁସିରେ ବି ଅଛୁ। ବରାତି ଯିବୁ ଆଉ ତାଙ୍କୁ ବାହା କରି କରି ସେଠାନୁ ଫେର୍ ଘରକେ ଆଣମୁ।
ସୁନାର ମୁକୁଟ ଦି ଗୋଲ। ନାଇଁ, ସେଟା ଅଲଗା ଅଛି। ସୁନାର
ଚେନ୍ ଅଲଗା ଅଛି, ମାଲି ଅଲଗା ଅଛି, ଚେନ୍ ଅଲଗା ଅଛି।
ମାଲି ଅଲଗା।
ଗଙ୍ଗା ଜଳ ଦିଅ।
ଲୋକମାନେ ଦିଆହେଇଛି ଦାଦା, କାଢ଼ି ଦିଅ। ଏଇଟା ଜାଗା ରନ୍ଧା
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।